ଆଗକୁ ମୁଁ ଗୋଟେ ଡ୍ୟାନ୍ସର ହେବି ଆଉ।
ହିରୋଇନ୍ ହବନି?
ହଁ, ମ୍ୟାଡ଼ାମ୍ ଚାହିଁଲେ ମୁଁ ସବୁ କିଛି ହେଇପାରିବି।
ବର୍ତ୍ତମାନ
ମ୍ୟାଡ଼ାମଙ୍କ ସାର୍ଙ୍କର ଆଶୀର୍ବାଦ ଥିଲେ ମୁଁ ବହୁତ ଆଗକୁ ଯିବି।
ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ମୋ ପାଖରେ ଅଛନ୍ତି ମହାଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ଫ୍ରଣ୍ଟ ଲାଇନରେ ଅଭିନୟ ଡ୍ୟାନ୍ସ କରୁଥିବା ଗୋଟେ କୁନି କଳାକାର। ଆସନ୍ତୁ ଆମ ଶ୍ରୀତପା ବେଟିଙ୍କ ଠାରୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି। ବର୍ତ୍ତମାନ 6 ଦିନ ନଥିଲେ, ଆଜି ଲାଷ୍ଟ ଡେରେ ଆସିଛନ୍ତି, ପୁରା କମାଲ ଧମାଲ ବୋବାଲ କରିଛନ୍ତି। ତାଙ୍କଠୁ ଶୁଣି ନେବା ସେ କ'ଣ କହୁଛନ୍ତି, କି ଖୁସି ଅଛନ୍ତି।
ନମସ୍କାର, ମୋ ନାଁ ଶ୍ରୀତପା ପ୍ରିୟଦର୍ଶିନୀ ପରିଡ଼ା। ମୁଁ 8 ମାସ ହେଲାଣି ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ ଆଡ଼ମିସନ୍ କରିଛି। ଆଉ ମୁଁ ଆଗରୁ ଏମିତି ନାଚୁଥିଲି ବହୁତ ଷ୍ଟେଜ୍ରେ। ତାପରେ ଯେତେବେଳେ ଜାଣିଲି ଆମ ଏଇ ପାଖରେ ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି ବୋଲି, ମୁଁ ଆସିଲି, ବାବାଙ୍କର ମୋର ଆସିଲୁ, ମ୍ୟାମ୍ଙ୍କ ସହିତ ଦେଖା କଲୁ, ଆଡ଼ମିସନ୍ କଲୁ। ଆଉ ସେଠି ବି ବହୁତ ଆର୍ କେ ସାର୍ ଯିଏ, ସେ ଭଲ ଗୋଟେ କୋରିଓଗ୍ରାଫର। ଆଉ ଆମ ମ୍ୟାମ୍ ବି ବହୁତ ଭଲ, ସିଏ ବି ସବୁ ପିଲାଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ ମୁଁ ବି ଆସିକି ଏଠି ମାନେ ବହୁତ ଖୁସି, ବହୁତ। ମାନେ ସିଏ କେବେ ମୋତେ କହିନାହାନ୍ତି କି ସେ ତୁ ଭଲ ନାଚୁନୁ। ସମସ୍ତେ ସେ କୁହନ୍ତି ତମେ ଭଲ ନାଚୁଛ, ସମସ୍ତେ ଆଗକୁ ଯିବ ଚାନ୍ସ ଦିଅନ୍ତି। ତ ମୁଁ ବି ଏବେ ଏଠିକି ଆସିକି ବହୁତ ଖୁସି ଅଛି। ଆଗକୁ ମୁଁ ଗୋଟେ ଡ୍ୟାନ୍ସର ହେବି ଆଉ।
ହିରୋଇନ୍ ହବନି?
ହଁ, ମ୍ୟାଡ଼ାମ୍ ଚାହିଁଲେ ମୁଁ ସବୁ କିଛି ହେଇପାରିବି।
ବର୍ତ୍ତମାନ
ମ୍ୟାଡ଼ାମଙ୍କ ସାର୍ଙ୍କର ଆଶୀର୍ବାଦ ଥିଲେ ମୁଁ ବହୁତ ଆଗକୁ ଯିବି।
ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁଛୁ ଆମ ଶ୍ରୀତପା ବେଟି ଜଲ୍ଦି ଜଲ୍ଦି ହିରୋଇନ୍ ହେଇକି ବାପା ମାଆଙ୍କର ଆମର ନାଁ ରଖନ୍ତୁ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ନିଜ ପରିଚୟ ଦିଅନ୍ତୁ, କୁହନ୍ତୁ।
ନମସ୍କାର, ମୁଁ ଶକୁନ୍ତଳା ସିଂ କହୁଥିଲି। ମୁଁ ବିଷ୍ଣୁପ୍ରିୟାର ମାମା। ଆଉ ମୁଁ ମୋ ଝିଅକୁ ମା ଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପରେ ଛାଡ଼ିକି ବହୁତ ଖୁସି, କାହିଁକିନା ବର୍ଷେ ହେଲାଣି ମୋ ଝିଅ କିଛି ଜାଣିନଥିଲା, କିଛି କଥା କହି ମଧ୍ୟ ତାକୁ ଆସୁନଥିଲା। ସେ ଡ୍ୟାନ୍ସ କ୍ଲାସ୍କୁ ଆସିଲା ପରେ ଏତେ ସ୍ମାର୍ଟ ହେଇଗଲାଣି ଯେ ମୁଁ ଏଇଥିପାଇଁ ବହୁତ ଖୁସି। ମ୍ୟାମ୍କୁ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋ ପିଲାଟାକୁ ସେମାନେ ବହୁତ ଆକ୍ଟିଭ୍ କରେଇ ଦେଇଛନ୍ତି। ସେଇଥିପାଇଁକା ମୁଁ
ସେ ଓଲା ଓଲା ହେଉଥିଲା, ଏବେ ସ୍ମାର୍ଟ ହେଇଗଲାଣି ନା?
ବହୁତ ସ୍ମାର୍ଟ ହେଇଗଲାଣି, କଥା ତାକୁ ଆଉ ପାରିହେବନି।
ବହୁତ ପ୍ରୋଗ୍ରାମ ବି କଭରେଜ କଲାଣି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ ଆଉ କ'ଣ ପାଇଁ ଏଠିକି ଆସୁଥିଲେ? ଯେଉଁ ହର୍ବାଲ ମେଳା 6 ଦିନ ଧରି ଏଠି ଚାଲୁଥିଲା, ଆପଣ ଏଠି କ'ଣ ପାଇଁ ଆସୁଥିଲେ ଆଉ କ'ଣ ହେଉଥିଲା ଏଠି ଟିକେ କହିବେ।
ମୋ ନାଁ ହେଲା ଏ ସୁଜାତା ରାଓ। ଆଉ ଆମର ହର୍ବାଲ ମେଳା ଯେଉଁ ଚାଲିଥିଲା, ଆମ ପିଲାଙ୍କର ଡ୍ୟାନ୍ସ ଗ୍ରୁପ୍ 6 ଦିନ ହେଲା ଚାଲି ରହୁଥିଲା। ଆମେ ଏଇ ଡ୍ୟାନ୍ସ ଗ୍ରୁପ୍ ପିଲାଙ୍କୁ ନେଇକି ଆସିଥିଲୁ। ପିଲା ଗୁଡ଼ା ଆମର ଓଡ଼ିଶୀ ଆଉ ମଡ଼ର୍ଣ୍ଣ ଆଉ ଆଧୁନିକ ଏସବୁ କରୁଥିଲେ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଥିଲା। ହଁ, ଆଗକୁ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ ଆଉ ଆମର ପିଲା ଗୁଡ଼ା ଆଗକୁ ବି ବହୁତ ଆଗେଇବେ, ଏଥିପାଇଁ ଆମେ ବହୁତ ଖୁସି। ପିଲା ଆମର ଆସୁଛନ୍ତି ରେଗୁଲାର।
ମହାଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ ସ୍କୁଲରେ କେତେ ଦିନ ହେଲା ଆଡ଼ମିସନ୍ କରିଛ?
ଆଡ଼ମିସନ୍ କରିଛି, ମୋର ଆଜି ଡେଟ୍ ହେଲା 16, ଆଜିକି ମାସେ ହେଲା ଟୋଟାଲ୍ ତାର।
ମାସେ ଭିତରେ ସିଏ ଷ୍ଟେଜ୍ କଭରେଜ କଲା?
ଷ୍ଟେଜ୍କୁ କଲା।
ବହୁତ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି।
ଆଉ ଝିଅ, ଟିକେ ଏଠିକି ଆସ।
ନମସ୍କାର, ମୋ ନାଁ ହେଉଛି ପ୍ରିୟାଂଶୀ ରାଓ। ମା ଲକ୍ଷ୍ମୀ ଡାନ୍ସ ଏକାଡେମୀ ତରଫରୁ ଆସିଥିଲି ଏଇଠି ଡାନ୍ସ କରିବାକୁ। ମୁଁ ମୋ ମ୍ୟାମ୍ ଆଉ ସାର୍କୁ ଧନ୍ୟବାଦ କହିବାକୁ ଚାହୁଁଛି ମୋତେ ଏତେ ବଡ଼ ସୁଯୋଗ ଦେବା ପାଇଁକା କି ଏଇଠିକି ଆସିକି, ହର୍ବାଲ ମେଳାକୁ ଆସିକି ଟିକେ ଡାନ୍ସ କରିବା ପାଇଁକା।
ଫାଷ୍ଟ ଷ୍ଟେଜ୍, ଖୁସି ଅଛ ତ? ଆଗକୁ ବଢ଼ିବ, ବାପା ମାଆର ଇଚ୍ଛା ପୂରଣ କରିବ। ବହୁତ ବହୁତ ଧନ୍ୟବାଦ।
ଆମେ ଯଦି କେମିକାଲ୍ସ ଔଷଧକୁ ନ ଖାଇକି ଏଇ ଯଦି ପରିବେଶରେ ତିଆରି ଔଷଧକୁ ଖାଇବା, ତାହେଲେ ଆମେ ଦେହ ସୁସ୍ଥ ରହିବ ଆଉ ଆମେ ଭବିଷ୍ୟତରେ ବି ସୁସ୍ଥ ରହିବା।
କିରଣ ଦାସ, ମୁଁ ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ଛାତ୍ର। ମୁଁ ଏଇଠି ହର୍ବାଲ ମେଳାରେ ଆମର ପ୍ରୋଗ୍ରାମ୍ 7 ଦିନ ହେଲା ହେଲା। ମୁଁ ବହୁତ ଖୁସି ଅଛି ଡ୍ୟାନ୍ସ କରିଥିବାରୁ।
କେତେ ମାସ ହେଲା ଆଡ଼ମିସନ୍ ହେଲା ତମର?
ମ୍ୟାମ୍, ଗୋଟେ ମାସ କି ଦେଢ଼ ମାସ।
ଦେଢ଼ ମାସ ଭିତରେ କେତେଟା ଷ୍ଟେଜ୍ କଭର କଲ?
ଏମିତି ଗଣି ହିସାବରେ।
ଫେର ବି ଚାରିରୁ ପାଞ୍ଚଟା ହେଇଯାଇଛି।
ଆଜ୍ଞା।
ଖୁସି ଅଛ?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
Very good. ବର୍ତ୍ତମାନ ଆମ ମହାଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ଜୁନିୟର ହିରୋଇନ୍ ଅଛନ୍ତି ଚିନ୍ମୟୀ। ତାଙ୍କ ନିଜ ପରିଚୟ ବୁଝିବା, କେତେ ଖୁସି ଅଛନ୍ତି କହିବେ।
ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟୀ ପ୍ରିୟଦର୍ଶିନୀ। ମୁଁ ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ 3 ବର୍ଷ ହେଲାଣି ଶିଖୁଛି। ଏବେ ହର୍ବାଲ
ହର୍ବାଲ ମେଳା।
ହଁ, ହର୍ବାଲ ମେଳାରେ ଆମର 7 ଦିନ ପ୍ରୋଗ୍ରାମ ହେଲାଣି, ବହୁତ ଖୁସି ଅଛି।
ଆମର 7 ଦିନ ପ୍ରୋଗ୍ରାମ। କେତେ ଷ୍ଟେଜ୍ କଲଣି?
10, 20ଟା, 20 30ଟା।
20 କି 30ଟା ହେଇଗଲାଣି।
20ଟା 30ଟା ଷ୍ଟେଜ୍ କଲିଣି।
ତମେ କ'ଣ କରୁଛ ଷ୍ଟେଜ୍ରେ?
ବଡ଼ ଡକ୍ଟର।
ଡକ୍ଟର, ଆଉ ଡ୍ୟାନ୍ସର ହେବନି କି ହିରୋଇନ୍ ହେବନି, କିଛି ନାହିଁ?
ଡ୍ୟାନ୍ସର।
ଡ୍ୟାନ୍ସର, ଡକ୍ଟର, ଜବରଦସ୍ତିଆ। ଜ୍ୟୋତ୍ସ୍ନା, କ'ଣ କହିବାକୁ ଚାହିଁବ? ଇଆଡ଼ିକି ଆସ ପାଖକୁ, କୁହ, ନିଜର ପରିଚୟ ଦିଅ।
ଜୟ ଜଗନ୍ନାଥ, ମୋ ନାଁ ହେଲା ଜ୍ୟୋତ୍ସ୍ନା ଭୋଇ ଆଉ ମୁଁ ମା ଲକ୍ଷ୍ମୀ ଡ୍ୟାନ୍ସରେ ଶିଖୁଛି ଆଉ 7 ଦିନ ହେଲା ପ୍ରୋଗ୍ରାମ ହେଲାଣି ଆଉ ମୁଁ ନାଚିବା ପାଇଁ 6 ଦିନ।
ଆଗକୁ କ'ଣ ହବ?
ଆଗକୁ ଡ୍ୟାନ୍ସର ହେବି।
ବାପା ମାଆଙ୍କ ନାଁ ରଖିବ, ଆମ ଅନୁଷ୍ଠାନର ନାଁ ରଖିବ। Okay, thank you.
ସେଇଥିପାଇଁ ମୁଁ ଗୋଟେ ଆଶାରେ ମୁଁ ଛାଡ଼ିଛି ଯେମିତି ମୋ ଝିଅ ହଁ।
କିନ୍ତୁ ଏବେ କନଫିଡେନ୍ସ ହେଇଗଲାଣି? ଆଗକୁ ବଢ଼ିବ?
ଆଜ୍ଞା।
ଓକେ, ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ମାମାଙ୍କ ପରେ ବିଷ୍ଣୁପ୍ରିୟା ଅଛନ୍ତି। ବିଷ୍ଣୁପ୍ରିୟା, କ'ଣ କହିବାକୁ ଚାହିଁବ, ନିଜ ନାଁ କୁହ।
ନମସ୍କାର, ମୋ ନାଁ ହେଉଛି ବିଷ୍ଣୁପ୍ରିୟା ସିଂ। ଆମେ ହର୍ବାଲ ମେଳା ଆସିକିନା ମୁଁ ସାର୍ ମ୍ୟାମ୍କୁ ଧନ୍ୟବାଦ କହିବାକୁ ଚାହୁଁଛି।
ସାର୍ ମ୍ୟାମ୍କୁ ଧନ୍ୟବାଦ ଦେବାକୁ ଚାହୁଁଛ, ଆଉ ମାମା ବାପାକୁ ଦେବନି? ତମ ମାମାଙ୍କ ପାଇଁ ତମେ ଆଗକୁ ବଢ଼ୁଛ, ମାମାକୁ ବି ବହୁତ ବହୁତ ଧନ୍ୟବାଦ କୁହ।
ଏଇ ହର୍ବାଲ ମେଳାକୁ ଆସିକିନା ଏ ଯେଉଁ ବହୁତ ଖୁସି ଲାଗିଲା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟାଙ୍କ ମାମା ଅଛନ୍ତି। ତ ବିଷ୍ଣୁପ୍ରିୟା 3 ବର୍ଷ, 2.5 ବର୍ଷ ପ୍ରାୟ ହେଇଗଲାଣି। ତ ଫାଷ୍ଟ ଯେତେବେଳେ ଆସିଲା, ପୁରା ତଳମୁହାଁ ହେଇକି ରହୁଥିଲା, ଓଲା ଓଲା ହେଉଥିଲା। ମାମା କହିଲେ, ଇଏ ପାରିବନି କିଛି। ମୁଁ କହିଲି, ବହୁତ କିଛି କରିପାରିବ, ଆପଣ ଆଗକୁ ଦେଖିବେ। ତ ଦେଖନ୍ତୁ, ସେ ପିଲା ବର୍ତ୍ତମାନ ବଡ଼ ବଡ଼ ଷ୍ଟେଜ୍ରେ, ମଞ୍ଚରେ ଆସିକିରି ଡ୍ୟାନ୍ସ କଲାଣି, ଫେରି ଫ୍ରଣ୍ଟରେ ବି ନାଚିଲାଣି। ଆପଣ ଦେଖନ୍ତୁ ତାର କମାଲ। ଖାଲି ଟିକେ କଥା ଟିକେ ଜୋର ବଢ଼ୁନି, ଆମ ଆଗରେ ଟିକେ କମ୍ ହେଉଛି, ସେ ଆଗକୁ ବି ହେଇଯିବ ନା କ'ଣ? ରେଡ଼ି?